ହରି ପ୍ରେରିତ ତେହି ଅବସର ଚଲା ମରୁତ ନଚାସ, ଅଟ୍ଟହାସ କରି ଗର୍ଜା କପି ବଢ଼ିଲା କାଶ। ଯେତେବେଳେ ହନୁମାନଜୀ ଯାଇକରି ଲଙ୍କାଗଡ଼ରେ ପହଞ୍ଚିଛନ୍ତି, ସେତେବେଳେ ଲଙ୍କା ଦହନ କରିବା ପୂର୍ବରୁ ପବନ 49 ମୂର୍ତ୍ତି ଧାରଣ କରିଛି। ସେଇ 49 ପବନକୁ ରୋକିବା ବାଲା ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ କପିଧ୍ୱଜ ମହାବୀର, ଯିଏକି ନୀଳଚକ୍ରର ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଦମନ କରିବେ। ଆଉ ବଡ଼ ଖୁସି ଖବର, ଯେଉଁଟାକି ଧଳା ବାନା ଉଡ଼ିଥିଲା ଯେଉଁଦିନ ବାତ୍ୟାର ଅବସମ୍ଭାବୀ ପୂର୍ବରୁ, ସେ ବାନାଟି 14 ହାତର ବାନା, ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯେଉଁ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ ନାହିଁ ତ, ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି। ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲିଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ହରି ପ୍ରେରିତ ତେହି ଅବସର ଚଲା ମରୁତ ନଚାସ, ଅଟ୍ଟହାସ କରି ଗର୍ଜା କପି ବଢ଼ିଲା କାଶ। ଯେତେବେଳେ ହନୁମାନଜୀ ଯାଇକରି ଲଙ୍କାଗଡ଼ରେ ପହଞ୍ଚିଛନ୍ତି, ସେତେବେଳେ ଲଙ୍କା ଦହନ କରିବା ପୂର୍ବରୁ ପବନ 49 ମୂର୍ତ୍ତି ଧାରଣ କରିଛି। ସେଇ 49 ପବନକୁ ରୋକିବା ବାଲା ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ କପିଧ୍ୱଜ ମହାବୀର, ଯିଏକି ନୀଳଚକ୍ରର ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଦମନ କରିବେ। ଆଉ ବଡ଼ ଖୁସି ଖବର, ଯେଉଁଟାକି ଧଳା ବାନା ଉଡ଼ିଥିଲା ଯେଉଁଦିନ ବାତ୍ୟାର ଅବସମ୍ଭାବୀ ପୂର୍ବରୁ, ସେ ବାନାଟି 14 ହାତର ବାନା, ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯେଉଁ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ ନାହିଁ ତ, ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି। ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲିଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।